ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 6 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ଗୋଟିଏ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି। ଶନିବାର, ରବିବାର ଏବଂ ସୋମବାର ଏଇ 3 ଦିନ ବହୁତ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ରିଡ଼ିଂ କରାଯାଉଛି 199 ଟଙ୍କାରେ ବା 199ରେ। ଯେଉଁମାନେ ନିଜ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସକୁ ନେଇକିନା ରିଡ଼ିଂ ବୁକ୍ କରିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ଯେଉଁ ଦିଆହେଇଛି ନମ୍ବର, ସେ ନମ୍ବରରେ କଣ୍ଟାକ୍ଟ କରିକି ନିଜ ରିଡ଼ିଂ ବୁକ୍ କରିଦେଇପାରିବେ। କେବଳ ଭ୍ୟାଲିଡ଼ ରହିବ ଏଇ 3 ଦିନ ପାଇଁକିନା, ଶନିବାର, ରବିବାର ଏବଂ ସୋମବାର, ରଥଯାତ୍ରା ସ୍ପେଶାଲ ଡିସକାଉଣ୍ଟ ପ୍ରାଇସ୍। ଦେଖିନେବା ଆମେ ମେଷ ରାଶି ପାଇଁ କ'ଣ ରହିଛି ଆମର ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଆପଣ ମର୍ଣ୍ଣିଂ ହାଫ୍ରେ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ହେଭି ଷ୍ଟ୍ରେସ୍ ହଉ, ହେଭି ପ୍ରେସର ହଉ, ଆପଣ ଫିଲ୍ କରିପାରନ୍ତି। ତା ସହିତ ଆପଣ କିଛି ତ ପଜିଟିଭ୍ ରେଜଲ୍ଟ ମିଳିବ, ପଜିଟିଭ୍ ନ୍ୟୁଜ୍ ମିଳିବ, ବଟ୍ ସେ ପଜିଟିଭ୍ ଜିନିଷଟି ମାନେ ଏତେ ସହଜରେ ଆପଣଙ୍କୁ ମିଳିବନି। ଗୋଟେ ଆପଣଙ୍କ ପାଇଁ ଟାୟାର୍ଡ଼ିଂ ଡେ ଗୋଟେ ରହିବ। ଆପଣ ଯଦି ବର୍ତ୍ତମାନ ପ୍ରାକ୍ଟିସ୍ ପିରିୟଡ଼ରେ ଅଛନ୍ତି, କିଛି ଗୋଟେ ଏକ୍ସପର୍ଟ ଲେଭେଲରେ କରିବାକୁ ଚାହୁଁଥିଲେ, କିଛି ଯେଉଁମାନେ ଆପଣ ବିଜନେସ୍ ମ୍ୟାନ୍ ଅଛନ୍ତି, ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ କିଛି କରିବାକୁ ଚାହୁଁଥିଲେ, ଟିକେ ୱେଟ୍ କରି ଯାଆନ୍ତୁ। ପ୍ରିଫର୍ କରନ୍ତୁ କି ଖରାବେଳ ଏବଂ ନାଇଟ୍ ହାଫ୍ରେ ଯଦି କିଛି କରିହେଉଛି ତ ଷ୍ଟେପ୍ସ ନିଅନ୍ତୁ, ଅଦରୱାଇଜ୍ ଟିକେ ୱେଟ୍ କରିଯିବା ଆପଣଙ୍କ ପାଇଁ ବେଟର୍ ରହିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Listen to your intuition. ନିଜ ମନ କଥା ଶୁଣନ୍ତୁ। କ'ଣ ଆପଣଙ୍କ ପାଇଁ ଏ କାମ କରିବା ଠିକ୍ ହେବ, କ'ଣ ଏଇଟା ଉଚିତ ଟାଇମ୍, ଆପଣଙ୍କୁ ଏ ଷ୍ଟେପ୍ସ ନେବା ଦରକାର, ସବୁ ଜିନିଷ ଆନାଲିସିସ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖି ନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଖୁସି ତ ଆପଣ ରହିବେ, ବଟ୍ କେଉଁଠି ନା କେଉଁଠି ଆପଣ ଟିକେ ଟାୟାର୍ଡ଼ ହେଇଯିବେ। ଟିକେ ଟାୟାର୍ଡ଼ିଂ ବାଲା କଣ୍ଡିସନ୍ ଆପଣଙ୍କର ଟିକେ ରିଫ୍ଲେକ୍ଟ ହେଉଛି ଏବଂ କୌଣସି ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲିବ କି ମୁଁ ଯେଉଁ ଜିନିଷଟି କରୁଛି ଏଇଟା ଠିକ୍ ତ, ଏ କାମ କରିବା ମୋ ପାଇଁ ଠିକ୍ ରହିବ ତ, ମୋତେ ପଜିଟିଭ୍ ରେଜଲ୍ଟ ମିଳିବ ତ? ଗୋଟେ କୌଣସି ପ୍ରକାର ଦ୍ୱନ୍ଦ୍ୱର ମଧ୍ୟ ଆପଣ ସମ୍ମୁଖୀନ ହେଇପାରନ୍ତି। ବଟ୍ ଓଭରଅଲ୍ ଯଦି ଦିନ ଦେଖାଯିବ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you." ଠିକ୍ ଅଛି, ଆପଣ ଯଦି ଦୁଃଖ ଭିତରେ ବି ଯଦି ଖୁସି ଗୋଟେ ମଣିଷ ଖୋଜି ପାରୁଥିବ ନା, ତାକୁ ହଜାରେ ଦୁଃଖ ବି ତାକୁ ହରେଇ ପାରିବ ନାହିଁ। ତ ଏଇ ଥିଙ୍କିଙ୍ଗ ନିଜ ମୁଣ୍ଡରେ ରଖନ୍ତୁ ଏବଂ ଭଗବାନଙ୍କର ଶରଣ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କାଲି କୌଣସି ପ୍ରକାର ଷ୍ଟ୍ରେସ୍, ଡିପ୍ରେସନ୍, ପ୍ରେସର୍ ଆପଣ ଫିଲ୍ କରିପାରନ୍ତି। କେଉଁଠି ନା କେଉଁଠି ମନ ଭିତରେ କିଛି ଗୋଟେ ଓଭର ଥିଙ୍କିଙ୍ଗର ଜିନିଷ ଚାଲିପାରେ। ଏଇଟା କରୁଛି, ଏଇଟା କେତେ ଦୂର ଠିକ୍ ହେବ, ସେଇଟା କଲିନି, ଏଇଟା କ'ଣ ଗୋଟେ ଭୁଲ ହେଇଗଲା କି, କିଛି ଗୋଟେ ବାରମ୍ବାର ବାରମ୍ବାର ଆପଣ ଓଭର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଚାଲିବ। କିଛି ନିଜ ଜିନିଷପତ୍ର, ନିଜ ଯାହା ବି ଷ୍ଟେପ୍ସ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। କୌଣସି ନୂଆ କାମ ତ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ମେ ବି ଆପଣ ଗୋଟେ ସବୁ ଜିନିଷର ପଜିଟିଭ୍ ସାଇଡ଼୍ ଏବଂ ନେଗେଟିଭ୍ ସାଇଡ଼୍ ଥାଏ। କାଲି ମେ ବି ଆପଣ ଗୋଟେ ନେଗେଟିଭ୍ ସାଇଡ଼୍କୁ ଆନାଲିସିସ୍ କରିପାରିବେନି ଏବଂ ଆପଣ ଯେଉଁମାନଙ୍କ ସହିତ କନଭରସେସନ୍ କରୁଛନ୍ତି, ଟିକେ କେୟାରଫୁଲି କନଭରସେସନ୍ କରନ୍ତୁ। କାହା ସହିତ ଗୋଟେ ମାଇଣ୍ଡ ମିସମ୍ୟାଚ୍ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଯେଉଁମାନେ ୱାର୍କ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ଟିକେ ପଜିଟିଭ୍ ରହିବ। ବଟ୍ ଯେତେବେଳେ ଆପଣ ସାଙ୍ଗଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ନିଜ ଫ୍ୟାମିଲି ସହିତ କମ୍ୟୁନିକେଟ୍ କରୁଛନ୍ତି, ଟିକେ ଭାବିଚିନ୍ତି ଷ୍ଟେପ୍ସ ନିଅନ୍ତୁ ବା କମ୍ୟୁନିକେଟ୍ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେକ୍ ଆକ୍ସନ୍। ଠିକ୍ ଅଛି, ଭଲସେ ଆନାଲିସିସ୍ କରିକି ତାପରେ ଆକ୍ସନ୍ ନେବା ଆପଣଙ୍କ ପାଇଁ ଉଚିତ ରହିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଫ୍ୟାମିଲି ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ବହୁତ ଭଲ ଗୋଟେ ଟାଇମ୍ ସ୍ପେଣ୍ଡ କରିବାର ଚାନ୍ସେସ୍ ରହିଛି। କାଲି ଟିକେ ଖୁସିର, ଇମୋସନାଲ୍ ରହିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବହୁତ ଭଲ ଦିନଟିଏ ଅଛି, କିନ୍ତୁ ମର୍ଣ୍ଣିଂରେ ଟିକେ ଆପଣ କିଛି ବି କାରଣ ଯୋଗୁଁ ଟିକେ ଆପଣ, ବେଳେବେଳେ ମଣିଷର କିଛି କାରଣ ନଥାଏ, ବଟ୍ ମଣିଷ ଟିକେ ଦୁଃଖ ହେଇଯାଏ, ଟିକେ ଡିପ୍ରେସ୍।
ଫିଲ୍ କରିଯାଏ। ତ ମର୍ଣ୍ଣିଂ ହାଫ୍ଟି ଆପଣ ଯଦି ନିଜକୁ ସମ୍ଭାଳି ଦେବେ, ଏଣ୍ଟାୟାର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିବ। ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅନଲାଇକଲି। କିଛି ଯଦି ଆପଣ ଭାବୁଥିଲେ କି ଏଇ ଜିନିଷଟି ମୋ ସହିତ ନେଗେଟିଭ୍ ହେଇଯିବ କି, କିଛି ଯଦି ଆପଣଙ୍କ ମନରେ ଆଶଙ୍କା ଥିଲା, ଡରନ୍ତୁ ନାହିଁ କି ସେମିତି କିଛି ହେବନି। କାହିଁକିନା ଆପଣଙ୍କର କାର୍ଡ଼ ଆସିଛି, ଯଦି ଆପଣଙ୍କ ମନରେ କିଛି ବି ଆଶଙ୍କା ଥିଲା, କିଛି ଗୋଟେ ଯେଉଁ ଜିନିଷ ଡରୁଥିଲେ, ସେମିତି କିଛି ଜିନିଷ ଆପଣଙ୍କ ସହିତ ହେବନି ବୋଲି ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। କୌଣସି ନୂଆ କାମ ଆପଣ ହାତକୁ ନେଇପାରନ୍ତି ଏବଂ ନେବା ମଧ୍ୟ ଦରକାର। ବେଳେବେଳେ ଦିନଟି ଆମେ ଏକ୍ସପେକ୍ଟ କରିନଥାଉ, ବଟ୍ ବହୁତ ବଢ଼ିଆ ଆମକୁ ପଜିଟିଭ୍ ରେଜଲ୍ଟ ଦେଇଯାଏ। ଆପଣଙ୍କ ପାଇଁ ସେହିପରି ଦିନଟିଏ ଅଛି। ବହୁତ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କ ଭିତରେ ରହିବ ଏବଂ ଯଦି କୌଣସି ଜିନିଷକୁ ପାଇବା ପାଇଁ ଆପଣ ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିଲେ, ଆପଣଙ୍କୁ ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଯାହା ବି ଆପଣ ନିଜ ଜୀବନରେ ଷ୍ଟେପ୍ସ ନେଉଛନ୍ତି, ଭାବନ୍ତୁ କେତେ ଦୂର ଏଇଟା ଠିକ୍ ହେବ, କେତେ ଦୂର ଏଇଟା ଖରାପ ରହିବ। ଯେତେବେଳେ ବାରମ୍ବାର ମଣିଷ ଗୋଟେ ଜିନିଷକୁ ଆନାଲିସିସ୍ କରେ, ତାକୁ ଅଟୋମେଟିକ୍ ନେଗେଟିଭ୍ ସାଇଡ଼୍ ମଧ୍ୟ ତା ସାମ୍ନାକୁ ପଳେଇ ଆସେ। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ବଟ୍ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ନ୍ୟୁଜ୍ ପାଇପାରନ୍ତି ବା ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବ। ଆପଣ ଫରେନ୍ ଯିବାକୁ ଚାହୁଁଥିଲେ, ଜାଗା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ପ୍ରମୋସନ୍ କରିବାକୁ ଚାହୁଁଥିଲେ, କିଛି ବି ସେ ରିଗାର୍ଡ଼ିଂ ଷ୍ଟେପ୍ସ ଆପଣ ନେବାକୁ ଚାହୁଁଥିଲେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବଟ୍ ପ୍ରିଫର୍ କରନ୍ତୁ କି ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ରେ ହିଁ ସବୁତକ ଜିନିଷ କମ୍ପ୍ଲିଟ୍ କରିଦେବା ପାଇଁ। ନାଇଟ୍ ହାଫ୍ରେ ଆପଣ କେଉଁଠି ନା କେଉଁଠି କାହିଁ କେଜାଣି ନିଜକୁ ନିଜ ବହୁତ ଏକୁଟିଆ ଫିଲ୍ କରିବେ, ଗୋଟେ ଫିଲ୍ କରିବେ କି ଆପଣଙ୍କ ପାଖରେ ଯେମିତି କେହି ନାହାନ୍ତି ଆପଣଙ୍କୁ ସାହାଯ୍ୟ କଲାବାଲା। ବହୁତ ଡିମୋଟିଭେଟ୍ ଫିଲ୍ କରିବାର ଇଣ୍ଡିକେସନ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଗାଇଡ଼ାନ୍ସ କାର୍ଡ଼ କ'ଣ ଆସୁଛି। Ask your angels. Angels ଦେଖନ୍ତୁ, ଆପଣଙ୍କ ପାଇଁ କିଏ ବି ହେଇଥାଇପାରନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଆପଣଙ୍କ ଲଭ୍ଡ ୱାନ୍ ହେଇଥାଇପାରନ୍ତି, ଆପଣଙ୍କ ୱେଲ୍ ୱିଶର ହେଇଥାଇପାରନ୍ତି। ଆପଣଙ୍କୁ ଯେଉଁମାନଙ୍କ ସହିତ କନଭରସେସନ୍ କଲେ ପଜିଟିଭ୍ ଫିଲ୍ ହେଉଛି, ସେମାନଙ୍କ ସହିତ ନିଜ ପ୍ରୋବ୍ଲେମ୍ ଡିସ୍କସନ୍ କରନ୍ତୁ। କାଳେ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡ଼ାନ୍ସ। ତୁଳା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଆପଣ ଟିକେ ହଡ଼ବଡ଼ିରେ ରହିବେ, ତରତରରେ ରହିବେ, କିନ୍ତୁ ତା ସହିତ କେଉଁମାନଙ୍କ ସହିତ ଟିକେ ମେଣ୍ଟାଲିଟି ମିସମ୍ୟାଚ୍ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କାହା ସହିତ ଝଗଡ଼ା ଝାଣ୍ଟି ହେବା, କାହା ସହିତ ଦ୍ୱନ୍ଦ୍ୱ ଉପୁଜିବା, କାହା ସହିତ ବେଳେବେଳେ ଏମିତି ହୁଏ କି ଆପଣ ପଜିଟିଭରେ କେଉଁ ଲୋକଙ୍କୁ ଗୋଟେ କହୁଥିବେ, ବଟ୍ ସେମାନେ ରଙ୍ଗଲି ନେଇଯାଆନ୍ତି, କି ଅପୋଜିଟ୍ ପର୍ସନଟି ବି ବେଳେବେଳେ ପଜିଟିଭ୍ କହୁଥାଏ, ବଟ୍ ଆପଣ ନିଜେ ରଙ୍ଗଲି ନେଇଯାଆନ୍ତି। କୌଣସି ପ୍ରକାର ଜମି ଡିଷ୍ଟର୍ବାନ୍ସେସ୍ ହଉ, ମତଭେଦ ହଉ, କାଲି ଦୟାକରି ନିଜର କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଯଦି ଆପଣ ଦେଖୁଛନ୍ତି, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଗୋଟେ ହଡ଼ବଡ଼ି, ଗୋଟେ ତରତରରେ ମେ ବି ଆପଣ କୌଣସି ଭୁଲ ମଧ୍ୟ କରିଦେଇପାରନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। ଦେଖିବା ଆପଣଙ୍କ ପାଇଁ ଗାଇଡ଼ାନ୍ସ କାର୍ଡ଼ କ'ଣ ଆସୁଛି। Let go. ଠିକ୍ ଅଛି, ଆପଣଙ୍କ କାର୍ଡ଼ ଯେଉଁ ପରିକା ଆସିଲା, ଆପଣଙ୍କର ଏଇ କାର୍ଡ଼ ମଧ୍ୟ ସେହିପରି ଆସୁଛି କି ଛାଡ଼ି ଦିଅନ୍ତୁ ନା। ଆପଣ ଯଦି ଦୁଇ ପଦ ଅଧିକ କହିଦେବେ, ତେବେ ଆପଣ କ'ଣ ବଡ଼ ହେଇଯିବେ ନା ଯେଉଁ ଲୋକଟି ଆପଣଙ୍କୁ ଦୁଇ ପଦ କହିଦେଲା ସିଏ ବଡ଼ ହେଇଯିବ? ଛାଡ଼ି ଦିଅନ୍ତୁ, ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଚାରିଅଟ୍ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ନିଜ କର୍ମ କ୍ଷେତ୍ରରେ ଆପଣଙ୍କ କର୍ମ ଯଦି କିଛି ଜାଗାରେ ସ୍ଥଗିତ ହେଇଯାଇଥିଲା, ମାନେ ବହୁତ ଲୋକଙ୍କର ଫାଇଲ୍ ବର୍ଷ ବର୍ଷ କାଳ ପଡ଼ିଯାଏ, ମୁଭ୍ ହୁଏନି, କିଛି ପ୍ରମୋସନ୍ ହେବାର ଥିବ ପଡ଼ିଯାଏ, କିଛି ସେ ରିଗାର୍ଡ଼ିଂ ନ୍ୟୁଜ୍ ମିଳେନି, କାଲି ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କର ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯେଉଁ ଜିନିଷ ଆପଣ ଏତେ ଦିନ ହେଲାଣି, ମେ ବି ମାସେ ହେଲାଣି, ମେ ବି ବର୍ଷେ ହେଲାଣି, ଆପଣ ବାଲାନ୍ସ କରିପାରୁନଥିଲେ, ଆପଣଙ୍କ ଲାଇଫ୍ରେ ଗୋଟେ ବାଲାନ୍ସିଂ ବାଲା ସିଚୁଏସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। ଯେଉଁ ଯାହା ବି ଆପଣ କାମ କରୁଛନ୍ତି, ample amount of information collect କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ଧନୁରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଯଦି ଆପଣ କାଲି ଦ୍ୱନ୍ଦ୍ୱ ଫିଲ୍ କରୁଛନ୍ତି, ଏଇଟା କରିବା ବେଷ୍ଟ ହେବ ନା ସେଇଟା କରିବା ବେଷ୍ଟ ହେବ, ମୋ କ୍ୟାରିୟରରେ ଜବ୍ କରିବା ବେଷ୍ଟ ହେବ ନା ବିଜନେସ୍ କରିବା ବେଷ୍ଟ ହେବ, ଫ୍ୟାମିଲି ପାଇଁ ଏଇଟା କରିବି ନା ସେଇଟା, କିଛି ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଏଠି ଇଣ୍ଡିକେସନ୍ ଆସୁଛି ନିଜ ମନ କଥା ଶୁଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଫ୍ୟାମିଲି ସହିତ ମଧ୍ୟ ବହୁତ ଭଲ ଟାଇମ୍ଟିଏ ସ୍ପେଣ୍ଡ କରିବେ। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଇଣ୍ଡିକେସନ୍ ଆସୁଛି କି କାଲି ଆପଣଙ୍କୁ ବହୁତ କିଛି ଟିକେ ହାର୍ଡ଼ ଲେବର କରିବାର ମଧ୍ୟ ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବିଗ୍ ହାପି ଚେଞ୍ଜେସ୍। ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଡେଫିନାଇଟଲି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଟିକେ ଷ୍ଟେପ୍ସ ନିଅନ୍ତୁ। ବେଳେବେଳେ ଆମେ ଭାବିନଥାଉ, ଆମକୁ ଏକ୍ସପେକ୍ଟେସନ୍ ଠାରୁ ଅଧିକ ରେଜଲ୍ଟ, ଅଧିକ ବୋନସ୍ ଆମକୁ ମିଳିଯାଏ। ତ ଆପଣଙ୍କ ସହିତ କିଛି ସେମିତି ରେଜଲ୍ଟ ମିଳିବାକୁ ଯାଉଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। କୌଣସି ଦେବୀ ମାତାଙ୍କୁ ଆରାଧନା କରି ନିଜର କୌଣସି ଗୋଟିଏ ବିଜନେସମ୍ୟାନ୍ ହେଇଥାନ୍ତୁ, ଆପଣ ମନି ୱାଇଜ୍ ମଧ୍ୟ ବହୁତ ସାରା ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ନିଜ ଘରକୁ କିଛି ଜିନିଷ ଆଣନ୍ତୁ, ନିଜ ଉପରେ କିଛି ଇନଭେଷ୍ଟ କରନ୍ତୁ ଏବଂ କିଛି ଗୋଟେ ଶୁଭ କାମ ଷ୍ଟାର୍ଟ କରନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି remain positive. Positive attitude maintain କରିକି ଆଗକୁ ବଢ଼ନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣ ଭଗବାନ ଆପଣଙ୍କୁ ଦେବେ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କେୟାରଫୁଲ୍ ଟିକେ ରହିଯାଆନ୍ତୁ। କାଲି କୌଣସି ଜିନିଷ ଆପଣଙ୍କୁ ବହୁତ ପ୍ରେସରାଇଜ୍ କରିପାରେ। ଆପଣ ଭାବିନଥିବେ ଗୋଟେ ଆଶାଠାରୁ, ମାନେ ଆମେ ବେଳେବେଳେ ଗୋଟେ ଗୋଟେ ଜାଗାରୁ ଏକ୍ସପେକ୍ଟ କରିନଥାଉ କି ଆମକୁ ଏତେ ପ୍ରେସର ମିଳିଯିବ। କାଲି ଟିକେ ଆପଣଙ୍କ ପାଇଁ ବହୁତ ଦ୍ୱନ୍ଦ୍ୱବାଲା ସିଚୁଏସନ୍ ମଧ୍ୟ ରହିବାର ଅଛି। କାଲି କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Meditation brings you answer." ଯେତେବେଳେ ଆପଣଙ୍କୁ ଟିକେ ଡିପ୍ରେସ୍ ଫିଲ୍ ହେଉଛି, ଡାଉନ୍ ଫିଲ୍ ହେଉଛି, ସେତେବେଳେ ଟିକେ ମେଡ଼ିଟେସନ୍ କରିନିଅନ୍ତୁ, ଆପଣ ରିଲାକ୍ସ ଫିଲ୍ କରିବେ। ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆସିଛି, ବଟ୍ ନାଇଟ୍ ହାଫ୍ ପାଇଁ ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ପେରିଫେରିରେ ସମସ୍ତେ ଥିବେ, ବଟ୍ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଏକଲା ଫିଲ୍ ହେବ। ଆପଣଙ୍କୁ ଲାଗିବ କି ଆପଣଙ୍କ ପ୍ରୋବ୍ଲେମ୍, ଆପଣଙ୍କ ଦୁଃଖ କେହି ବୁଝିପାରୁନାହାନ୍ତି। ବହୁତ ଗୋଟେ ନିଜକୁ ନିଜ ଏକୁଟିଆ, ନିଜକୁ ନିଜ ଗୋଟେ ଆପଣ ନିଃସ୍ୱ ଫିଲ୍ କରିପାରନ୍ତି। କିନ୍ତୁ ନାଇଟ୍ ହାଫ୍ରେ କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡସେଟ୍ ଟିକେ ଚେଞ୍ଜ ହେବ ଏବଂ ଆପଣଙ୍କୁ ଗୋଟେ ଖୁସିବାଲା ଭାଇବ୍ସ ଆପଣ ଫିଲ୍ କରିବେ। ମେ ବି କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ନାଇଟ୍ ହାଫ୍ରେ ପାଇପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ଟାଇମ୍ ସହିତ ସବୁ ଜିନିଷ ଠିକ୍ କରିଦେବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ରିଡ଼ିଂ ନେବାକୁ ଚାହୁଁଛନ୍ତି 199ରେ, ସେମାନେ ସ୍କ୍ରିନ୍ରେ ଶୋ ହେଉଥିବା ନମ୍ବରରେ କଣ୍ଟାକ୍ଟ କରି ନିଜ ରିଡ଼ିଂ ମଧ୍ୟ ବୁକ୍ କରିପାରିବେ। ଧନ୍ୟବାଦ।